ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆଜି ଆସିଯାଇଛି ଗୋଟେ ନୂଆ ରେସିପି ସହିତ। ମୁଁ ଆଜି ପ୍ରସ୍ତୁତ କରିବି ଲୌକି ଚଣା ଡାଲି ତରକାରୀ। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ। ତାପରେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଆଗରେ ପହଞ୍ଚିବ। ଚାଲନ୍ତୁ ଦେଖିନେବା ଆମର କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଲୌକି ଚଣା ଡାଲି ତରକାରୀ ପାଇଁ। ମୁଁ ଲୌକିକୁ ଆଉ ଆଳୁକୁ ମିଡ଼ିୟମ୍ ସାଇଜ୍ କଟିଂ କରିଦେଇଛି, ସେସବୁକୁ ପରିଷ୍କାର ଧୋଇ ନେଇଛି। ଗୋଟେ ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ବଡ଼ ସାଇଜ୍ର ଟମାଟୋକୁ ଯେମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମୁଁ କଞ୍ଚା ଲଙ୍କାକୁ ଦୁଇ ଫାଳ କରିଦେଇଛି, ଗୋଟେ ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର, କିଛି ଭୃସଙ୍ଗ ପତ୍ର ନେଇଛି। ଆଉ ମୁଁ ଚଣା ଡାଲିକୁ ପ୍ରାୟ 30ରୁ 45 ମିନିଟ୍ ଭିଜାଇ ଦେଇଥିଲି ପାଣିରେ। ଦେଖନ୍ତୁ, ମୁଁ ହାତରେ ଗଡ଼ି କଲେ ସିଏ ଦୁଇ ଫାଳ ହେଇଯାଉଛି। ତାପରେ କିଛି ଖାଇବା ତେଲ ନେଇଛି, ଆଉ କିଛି ଲୁଣ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆଉ କିଛି ଗରମ ମସଲା, ଜିରା ଗୁଣ୍ଡ, ଆଉ ଜିରା, ଗୋଟା ଜିରା, ଗୋଟା ସୋରିଷ, ଆଉ କିଛି ମୁଁ ଏଠି ନେଇଛି କସ୍ତୁରୀ ମେଥି। ତାପରେ ମୁଁ ଅଦା ରସୁଣକୁ ମୁଁ ଆଗରୁ ଗ୍ରାଇଣ୍ଡ କରିଦେଇଥିଲି। ମୁଁ ଏଠି 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ମୁଁ ମୋର କଟା ଲୌକି ଆଉ ଆଳୁକୁ ଏଡ଼୍ କରିଦେବି। ତାପରେ ମୋର ଭିଜେଇ ରଖିଥିବା ଚଣା ଡାଲିକୁ ଏଡ଼୍ କରିଦେବି। ତାପରେ ସେଥିରେ କିଛି ପାଣି ମୁଁ ସେଥିରେ ଏଡ଼୍ କରିବି। ଆପଣ ଯେତିକି କ୍ୱାଣ୍ଟିଟି ରଖୁଛନ୍ତି, ତା'ର ତଳକୁ ଟିକେ ପାଣି ନେବେ, ଜମାରୁ ଅଧିକା ଦେବେନି। ଅଧିକା ଦେଲେ ଆମେ ଯାହା ବି ତରକାରୀ କରିବା ସେ ପାଣିଆ ହେଇଯିବ। ଏହି ପାଣି ହିଁ ଆମେ ତରକାରୀରେ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ପାଣି ଏଡ଼୍ କରିଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରୁଛି। ଆପଣଙ୍କ କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଠି 1ରୁ 1.5 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, ଆଉ ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ। ସେସବୁକୁ ଭଲସେ ଘାଣ୍ଟି ନେବି। ତାପରେ ପ୍ରେସରରେ ମୁଁ ଗ୍ୟାସ୍ରେ ଚଢ଼େଇ ଦେବି। ପ୍ରାୟ 3 ଟୁ 4 ହୁଇସିଲ୍ ଆସିଲା ଯାଇ ଆମେ ୱେଟ୍ କରିବା। ଆମର 3 ଟୁ 4 ହୁଇସିଲ୍ ଆସିଗଲା ପରେ ଆମେ ଚେକ୍ କରିନେବା ଆମର କେଉଁ ଟାଇପ୍ର ସିଝିଛି। ଦେଖନ୍ତୁ, ଆମର ହୁଇସିଲ୍ ଆସିଯାଇଛି। ବର୍ତ୍ତମାନ ଆମେ ଚେକ୍ କରିନେବା ଆମର ଚଣା ଡାଲି। ମେନ୍ ଆମର ଚଣା ଡାଲିଟା ସିଝିଛି ନା କୁକ୍ ହୋଇଛି ନା ନାହିଁ। ଦେଖନ୍ତୁ, ଚଣା ଡାଲି କୁକ୍ ହେଇଯାଇଛି। ତାପରେ ଆମେ ଗୋଟେ କଡ଼େଇ ନେବା, ଗ୍ୟାସ୍ ଅନ୍ କରିବା। ସେଥିରେ କଡ଼େଇ ଗରମ ହେଲା ଯାଏଁ ଟିକେ ୱେଟ୍ କରିବା। ସେଥିରେ କିଛି ତେଲ ନେବା। ତେଲ ପ୍ରାୟ 2 ଟୁ 3 ଟି ସ୍ପୁନ୍ ମୁଁ ଏଠି ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଆମେ ସୋରିଷ ଆଉ ଜିରାକୁ ଏଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ଜିରାକୁ ଏଡ଼୍ କରୁଛି। ସେସବୁକୁ ଟିକେ ଫୁଟି ଆସିଲା ଯାଏଁ ୱେଟ୍ କରିବା। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା ମୁଁ କିଛି ବି ଟିପ୍ସ ଯାହା ବି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସେଇ ଟିପ୍ସକୁ ଆପଣ କୁକିଂରେ ଲଗାଇ ପାରିବେ। ଦେଖନ୍ତୁ, ମୁଁ ସୋରିଷ ଫୁଟଣ ଦେଲା ପରେ ମୁଁ ତା ଉପରେ ଗୋଟେ ସ୍ପୁନ୍ ରଖିଦେଲି, କାହିଁକିନା ସୋରିଷ ଫୁଟଣ ଚାରିଆଡ଼େ ହୋଇଯାଇଥାଏ, ସେଥିପାଇଁ ମୁଁ ସ୍ପୁନ୍ ରଖିଦେଲି। ତାପରେ ରଖିଥିବା ଆମର କଟା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଆମର ତେଜପତ୍ର ଆଉ ଭୃସଙ୍ଗ ପତ୍ରକୁ ସବୁ ଏଡ଼୍ କରିଦେବା। ସେସବୁ ଟିକେ ଗରମ ହେଇ ଆସିଲେ ଆମେ ପିଆଜକୁ, ଆମର କଟା ପିଆଜକୁ ଏଡ଼୍ କରିଦେବା। କଟା ପିଆଜକୁ 2-3 ଥର ଏମିତି ଓଲଟାଇ ଟିକେ ଲାଲ ହେଇସାରିଲା ପରେ ଆମର ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେବା। ଅଦା ରସୁଣକୁ ଭଲସେ କଷିବା। ଆପଣ ମନେ ରଖିଥାନ୍ତୁ, ଅଦା ରସୁଣକୁ ଯେକୌଣସି ଏଡ଼୍ କଲେ ଆମେ ଅଦା ରସୁଣକୁ ଭଲସେ କଷିବା, କାହିଁକିନା ଅଦା ରସୁଣର ଯଦି କଞ୍ଚା ସ୍ମେଲ୍ ଆମର, ଆମେ ଯାହା ବି ରେସିପି ପ୍ରସ୍ତୁତ କରୁଛେ ସେଥିରେ ରହିଗଲେ ତା'ର ସ୍ମେଲ୍ ବହୁତ ବେକାର ହୋଇଯାଇଥାଏ। ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ମୁଁ ଭଲସେ କଷି ସାରିଲିଣି। ବର୍ତ୍ତମାନ ଆମର ରଖିଥିବା ଟମାଟୋକୁ ଏଡ଼୍ କରିଦେବା। ତାପରେ ଟମାଟୋକୁ 2-3 ଥର ଘାଣ୍ଟିକି ହଳଦୀ ଗୁଣ୍ଡ ଏଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ ଏଠି ରଖିଛି ମୁଁ ହାଫ୍ ଟି ସ୍ପୁନ୍ ସବଜି ମସଲା ଆଉ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡକୁ ଭଲସେ କଷି ନେବା। ତାପରେ ମୁଁ ଏଠି ଅଳ୍ପ ପରିମାଣରେ ଲୁଣ ଦେବି। ଲୁଣ ଆପଣ ନଦେଲେ ବି ଚଳିବ, କାହିଁକି ନା ଲୁଣ ଆମେ ଆଗରୁ ଦେଇସାରିଛେ। ମୁଁ ଅଳ୍ପ ହିଁ ଲୁଣ ଦେବି। ମୁଁ ପ୍ରାୟ 1/4 ଟି ସ୍ପୁନ୍ ଲୁଣ ଦେବି, କାହିଁକିନା ଟମାଟୋଟା ଆମର ଭଲସେ କଷି ହେଇଯିବ, ସେଥିପାଇଁ ମୁଁ 1/4 ଟି ସ୍ପୁନ୍ ଲୁଣ ଦେବି। ମୋର ଭଲସେ କଷି ହେଇଗଲାଣି ଦେଖନ୍ତୁ। ତାପରେ ଆମର ପ୍ରେସରରେ ରଖିଥିବା ସିଝା ଲୌକି, ଆଳୁ ଆଉ ଆମର ବୁଟକୁ ସେଥିରେ ଏଡ଼୍ କରିଦେବା। ତାପରେ ଭଲସେ କଷି ନେବା। ଆପଣଙ୍କୁ ଯେତିକି ପରିମାଣର ଗ୍ରେଭି ଦରକାର ସେତିକି ହିଁ ଗ୍ରେଭି ରଖିବେ। ଯଦି ଆପଣଙ୍କୁ ଅଧିକ ଘରେ, ଆମେ ତ ଅଲରେଡ଼ି ପାଣି ସେଥିରେ ଏଡ଼୍ କରିସାରିଛେ, ଜମାରୁ ଆମେ ପାଣି ଏଡ଼୍ କରିବାନି। ଯଦି ଆପଣଙ୍କୁ ଆହୁରି ଯଦି ଟିକେ କମ୍ ଗ୍ରେଭି ହେଇଯାଇଛି, ତାହେଲେ ଆଉ ଟିକେ ପାଣି ଏଡ଼୍ କରିପାରିବେ। ପାଣି ଯେଉଁ ଏଡ଼୍ କରିବେ ଆପଣମାନେ, ନିଶ୍ଚିତ ରୂପେ ଆପଣମାନେ ଥଣ୍ଡା ପାଣି ଜମାରୁ ଏଡ଼୍ କରିବେନି, ଗରମ ପାଣି ହିଁ ଏଡ଼୍ କରିବେ, ଯାହାଦ୍ୱାରା ଆମେ ଯାହା ବି ଆମର କରି ଆମ ତରକାରୀ ବନାଉଛେ ଏ ତା'ର ଟେଷ୍ଟ ଭଲ ଆସିଥାଏ। ଥଣ୍ଡା ପାଣି ଏଡ଼୍ କରିବା ଦ୍ୱାରା ତା ଟେଷ୍ଟ ପାଣିଚିଆ ହୋଇଯାଇଥାଏ। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା କସ୍ତୁରୀ ମେଥିକୁ ହାତରେ ଟିକେ ମ୍ୟାସ୍ କରିକି ଚାରିଆଡ଼େ ମୁଁ ପକାଇ ଦେଉଛି। ତାପରେ ମୁଁ 5 ମିନିଟ୍ ପାଇଁ କଭର୍ କରି ନେଇଥିଲି। ତାପରେ କଭର୍କୁ ମୁଁ କାଢ଼ି ନେଇକି ପୁଣି ଥରେ ଟିକେ ଓଲଟାଇ ଦେବି। ଦେଖନ୍ତୁ, ଆମ ଗ୍ରେଭି ଲୌକି ଆଉ ବୁଟ ଡାଲି ତରକାରୀ ପ୍ରସ୍ତୁତ ହୋଇଗଲାଣି। ଆପଣ ଦେଖିକି ହିଁ ଜାଣିଥିବେ କେଉଁ ଟାଇପ୍ର ବନିଥିବ। ୟାକୁ ଆମେ ଗରମା ଗରମ ଭାତ ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା, ପରଟା ସହିତ ବି ଖାଇପାରିବା। ୟାକୁ ଆମେ ଯାହା ସହିତ ବି ଖାଇପାରିବା, ବହୁତ ବଢ଼ିଆ ଲାଗେ। ଲୌକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ସେଥିପାଇଁ ଆପଣ ଏମିତି ଥରେ ଲୌକିକୁ ଥରେ ଏମିତି ବନାନ୍ତୁ, ଆପଣ ବାରମ୍ବାର ଏଇ ଟାଇପ୍ର ସବଜି ଖାଇବାକୁ ଭଲ ପାଇବେ। ଦେଖନ୍ତୁ, ମୋର ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଓ ଗୋଟେ ପ୍ଲେଟ୍କୁ ପ୍ଲେଟିଂ କରିନେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ପ୍ଲେଟିଂ କରିନେଲି। କେଉଁ ଟାଇପ୍ର ବନିଛି ଆପଣ ଦେଖିକି ଫଟୋରୁ ଜାଣିପାରୁଥିବେ ବନିଛି ନା ଟେଷ୍ଟି। ଆପଣ ଘରେ ଏମିତି ଥରେ ବନାନ୍ତୁ। ବନେଇକି କେମିତି ବନେଇଲେ ଆପଣ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟକୁ ମୁଁ ଦେଖିକି ବହୁତ ଖୁସି ହେଇଥାଏ ଏବଂ ଏମିତି ମୋଟିଭେଟ୍ ହେଇକି ମୁଁ ଏମିତି ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇ ଦେବେ, ତାପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ।